ଅବସରପ୍ରାପ୍ତ ଶିକ୍ଷକଙ୍କୁ କାର ସହିତ କରୁଥିଲେ ଅପହରଣ, ଦୁଇ ଜଣଙ୍କୁ ଧରିଲେ ସ୍ଥାନୀୟ ଲୋକେ। ତେଲକୋଇ ଥାନା ଅଧୀନ କମଳାଙ୍ଗ ଗାଁର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ସାହୁଙ୍କୁ ତାଙ୍କ କାର ସହିତ ମାରଣାସ୍ତ୍ର ଦେଖାଇ ଅପହରଣ କରୁଥିବା ବେଳେ ତେଲକୋଇ ଥାନା ନୂଆଡିହ ଛକ ପାଖରେ କିଛି ଲୋକ ଅପହରଣକାରୀଙ୍କୁ କାବୁ କରି ପୋଲିସକୁ ଜିମା ଦେବା ପରି ଘଟଣା ଘଟିଛି। ରବୀନ୍ଦ୍ର ସାହୁ ଝାରସୁଗୁଡ଼ାରେ ଥିବା ତାଙ୍କ ପୁଅ ପାଖରୁ ଘରକୁ ଫେରୁଥିଲେ। ଦେବଗଡ଼ ଥାନା କଲା ପାଖରେ ଥିବା 49 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ପାଖରେ ପରିସ୍ରା କରିବା ପାଇଁ ଗାଡ଼ିରୁ ଓହ୍ଲାଇଥିଲେ। ଏହି ସମୟରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କୁ କାବୁ କରିଥିଲେ ଏବଂ ଦୁଇ ଜଣ ରବୀନ୍ଦ୍ରଙ୍କୁ କାରରେ ବସାଇ ଅପହରଣ କରିଥିଲେ। ଦୁର୍ବୃତ୍ତମାନେ ଭୁଜଲି ଏବଂ ପିସ୍ତଲ ଧରିଥିଲେ। ପିସ୍ତଲରେ ରବୀନ୍ଦ୍ରଙ୍କ ମୁଣ୍ଡକୁ ଆଘାତ କରିଥିଲେ। ତେବେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରଙ୍କୁ ଅପହରଣକାରୀ କାରରେ ନେଉଥିବା ବେଳେ ପାଲହଡ଼ା ପାଖରେ ଜଣେ ବାଇକ୍ ଆରୋହୀଙ୍କୁ କାରରେ ଦୁର୍ଘଟଣା ଘଟାଇବାରୁ କିଛି ଯୁବକ ଏହି ଦୁର୍ବୃତ୍ତଙ୍କୁ ପିଛା କରିଥିଲେ। ସେତେବେଳେ କାରର ଆଗ ଚକା ଫାଟି ଯାଇଥିଲା, କିନ୍ତୁ ସେହି ଫଟା ଟାୟାରରେ କାରକୁ ଆଣି ତେଲକୋଇ ଥାନା ଅଧୀନ ନୂଆଡିହ ଛକର ଏକ ପୋଖରୀ ପାଖରେ ରଖି ଟାୟାର ବଦଳାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ଦୁଇ ଦୁର୍ବୃତ୍ତଙ୍କୁ ପୋଲିସ ଜିମା ଦିଆଯାଇଥିଲା। କାରରୁ ଏକ ଭୁଜଲି ଜବତ କରାଯାଇଛି। ତେବେ ବନ୍ଧୁକ ବର୍ତ୍ତମାନ ସୁଦ୍ଧା ମିଳିନଥିବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେଲକୋଇରୁ ତୋଷମନ୍ତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।